ଖୋଲିବ ହୀରାକୁଦ, ବଢିବ ବନ୍ୟାର ଭୟ। ତେବେ 2 ଦିନ ଭିତରେ ଅବପାତର ରୂପ ନେବ ଲଘୁଚାପ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇପାରେ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ସେପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦେଇଥିବାରୁ ହୀରାକୁଦକୁ ପ୍ରବଳ ପରିମାଣରେ ଜଳ ପ୍ରବାହ ବଢ଼ିଯାଇଛି। ତେବେ ଆସନ୍ତା 24 ତାରିଖରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ସ୍ଥିତି ପୁରା ବେହାଲ। ଯୁଆଡ଼େ ଚାହିଁବ ପାଣି ହିଁ ପାଣି, ଗୋଟିଏ ଟାପୁରେ ପରିଣତ ହୋଇଯାଇଛି ସଦର ମହକୁମା। ତେବେ MV 11 Korukonda ତାଲାକୋଟଠାରେ ପୋଲ ଉପରେ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ମାଲକାନଗିରି ଜୟପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଜିଲ୍ଲାରେ ହାରାହାରି 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଲଗାଣ ବର୍ଷା ରହିଥିବା ବେଳେ ଆସନ୍ତା 24 ତାରିଖରେ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ। ଏଥିପାଇଁ ମହାନଦୀ ଅବବାହିକାର ଜିଲ୍ଲାଗୁଡ଼ିକର ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଦିନ 12ଟା ବେଳୁ ହୀରାକୁଦର ଜଳସ୍ତର 607.87 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ 1,11,600 କ୍ୟୁସେକ୍ ବନ୍ୟାଜଳ ଡ୍ୟାମ୍ ମଧ୍ୟରୁ ପ୍ରବେଶ କରୁଛି। ତେବେ ଉପରମୁଣ୍ଡରେ ଥିବା କଲମା ବ୍ୟାରେଜର ସମସ୍ତ 66 ଯାକ ଗେଟ୍ ଖୋଲା ଦିଆଯିବାରୁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମ୍ର ତଳମୁଣ୍ଡ ଉପରମୁଣ୍ଡରେ ହୋଇଥିବା ବର୍ଷାର ଆକଳନ କରି କେତେ ଗେଟ୍ ଖୋଲାଯିବ ତାହା 24 ତାରିଖ ଦିନ ହିଁ ଧାର୍ଯ୍ୟ କରାଯିବ। ତେବେ ସବୁ ଜରୁରୀକାଳୀନ ବିଭାଗରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC। ଲଗାଣ ବର୍ଷା ଓ ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଥିବାରୁ ବନ୍ୟାର ଆଶଙ୍କା ବଢ଼ିଯାଇଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Yeah, that's my Maserati going ham. No salami, that's your chick. If I like it, then I'm straight. Garden.